ଖୁବ୍ ଶୀଘ୍ର ବିବାହ କରିବେ ରିଙ୍କୁ ସିଂହ, ତାରିଖର ମଧ୍ୟ ହୋଇଯାଇଛି ଖୁଲାସା। ଭାରତୀୟ ଦଳର ଷ୍ଟାର କ୍ରିକେଟର ରିଙ୍କୁ ସିଂହ ଖୁବ୍ ଶୀଘ୍ର ନିକଟରେ ବିବାହ କରିବାକୁ ଯାଉଛନ୍ତି। ତାଙ୍କର ବିବାହ ତାରିଖ ସାମ୍ନାକୁ ଆସିଛି। ସପା ସାଂସଦ ପ୍ରିୟା ସରୋଜଙ୍କ ସହିତ ତାଙ୍କର ବିବାହ ତାରିଖ ଫାଇନାଲ ହୋଇଯାଇଛି। ଚଳିତ ବର୍ଷ ଆରମ୍ଭରେ ଉଭୟଙ୍କର ରୋକା ହୋଇଥିଲା। ଏବେ ଉଭୟ ଖୁବ୍ ଶୀଘ୍ର ସାତ ଫେରା ନେବାକୁ ଯାଉଛନ୍ତି। ଏହି କପଲଙ୍କ ବିବାହ ପ୍ରସ୍ତୁତି ଏବେ କୁଆଡ଼େ ଜୋରସୋରରେ ଚାଲିଛି। ତେବେ ବର୍ତ୍ତମାନ ନିର୍ବନ୍ଧ ସେରେମନି ଏବଂ ବିବାହ ତାରିଖ ମଧ୍ୟ ସ୍ଥିର ହୋଇଛି। ଶୁଣିବାକୁ ମିଳୁଛି ଯେ ରିଙ୍କୁ ସିଂହ ଏବଂ ସାଂସଦ ପ୍ରିୟା ସରୋଜଙ୍କ ନିର୍ବନ୍ଧ ଜୁନ୍ 8 ତାରିଖରେ ଲକ୍ଷ୍ନୌର ଏକ 7 ଷ୍ଟାର ହୋଟେଲରେ ଅନୁଷ୍ଠିତ ହେବ। ବିବାହ ନଭେମ୍ବର 18 ତାରିଖରେ ବାରାଣାସୀର ତାଜ ହୋଟେଲରେ କରାଯିବ। ଏହି ବିବାହରେ ଅନେକ ବଡ଼ ବଡ଼ ରାଜନେତା, ଫିଲ୍ମ ଷ୍ଟାର ଏବଂ ଶିଳ୍ପପତି ଯୋଗ ଦେବେ। ସପା ବିଧାୟକଙ୍କ ନିକଟତମ ଲୋକଙ୍କ କହିବା ଅନୁସାରେ ବିବାହ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ। ନିର୍ବନ୍ଧରେ କେବଳ ପରିବାର ଏବଂ ନିକଟ ସମ୍ପର୍କୀୟ ଲୋକ ଯୋଗ ଦେବେ। ରିଙ୍କୁ ସିଂହ ଏବଂ ପ୍ରିୟା ସରୋଜ ଉଭୟ ପରସ୍ପରକୁ ପୂର୍ବରୁ ଜାଣନ୍ତି। ପ୍ରିୟାଙ୍କ ସାଙ୍ଗଙ୍କ ବାପା ରିଙ୍କୁ ସିଂହଙ୍କ ସହିତ ପରିଚିତ କରାଇଥିଲେ। ପ୍ରିୟା ସରୋଜ ଭାରତର ସବୁଠାରୁ ଯୁବ ମହିଳା ସାଂସଦ ଅଟନ୍ତି। 26 ବର୍ଷୀୟା ପ୍ରିୟା ସରୋଜ 2024 ଲୋକସଭା ନିର୍ବାଚନରେ ମଛଲି ସହର ଆସନରୁ ସମାଜବାଦୀ ପାର୍ଟି ଟିକେଟ୍ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 35,850 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 1998 ମସିହା ନଭେମ୍ବର 23ରେ ଜନ୍ମିତ ପ୍ରିୟା ଦିଲ୍ଲୀ ସ୍ଥିତ ଏୟାରଫୋର୍ସ ଗୋଲ୍ଡେନ୍ ଜୁବଲି ଇନଷ୍ଟିଚ୍ୟୁଟ୍ରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ କରିବା ପରେ ନୋଏଡାରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ପ୍ରିୟାଙ୍କ ବାପା ତୁଫାନୀ ସରୋଜ ମଧ୍ୟ ତିନିଥର ଲୋକସଭା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ କେରାକତ ଆସନରୁ ବିଧାୟକ ଅଛନ୍ତି। ତେବେ ଜୁନ୍ 8ରେ ପ୍ରିୟା ଏବଂ ରିଙ୍କୁଙ୍କର ନିର୍ବନ୍ଧ ହେବାକୁ ଥିବାବେଳେ ନଭେମ୍ବରରେ ଉଭୟଙ୍କ ବିବାହ ହେବ। ଏନେଇ ସେମାନଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଏଭଳି କିଛି ସେମାନଙ୍କ ସମ୍ପର୍କୀୟ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।